ଆଉ କେଇଟା ଦିନ ରହିଲା ପଞ୍ଚାୟତ ନିର୍ବାଚନ। ଏ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ସରଗରମ ହେଉଛି ରାଜନୀତି। ଏ ରାଜନୀତିରେ ଛକା ପଞ୍ଝାରେ ସମସ୍ତେ ବର୍ତ୍ତମାନ ଆଗ ପଛରେ ଚାଲିଛନ୍ତି। ଆମେ ଆଜି ପହଞ୍ଚୁ ଟାଙ୍ଗି ବ୍ଲକ ଡ଼ିଆ ପଞ୍ଚାୟତରେ। ଡ଼ିଆ ପଞ୍ଚାୟତରେ ଅନେକ ପ୍ରକୃତ ହିତାଧିକାରୀ ଫନି ବାତ୍ୟାଠାରୁ ଧରି ଆବାସ ଯୋଜନା ଏବଂ ସାଧାରଣ ବୃଦ୍ଧ ବୃଦ୍ଧା ମଧ୍ୟ ଭତ୍ତା ଏବଂ ରାସନ କାର୍ଡ଼ ମଧ୍ୟ ବଞ୍ଚିତ ଅଛନ୍ତି। କିନ୍ତୁ ଆମ ପାଖରେ ଜଣେ ଉଚ୍ଚ ଶିକ୍ଷିତର ଏବଂ ଯୁବକ ଭଳି ଜଣେ ଅଛନ୍ତି ଏବଂ ଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଯେଉଁଭଳି ଭାବରେ ତାଙ୍କର 12ଟି ୱାର୍ଡ଼ରେ ଆଜି 6 ନମ୍ବର ୱାର୍ଡ଼ରେ ପହଞ୍ଚନ୍ତି ଏବଂ ପ୍ରଚାର ପ୍ରସାର ଜୋର ରହିଛି। ତାଙ୍କ ସହିତ ଯୁବପିଢ଼ି ଏବଂ ବୁଦ୍ଧିଜୀବୀମାନେ ଅଛନ୍ତି। ଆମେ ଆସନ୍ତୁ ପହଞ୍ଚିବା ସରପଞ୍ଚ ପ୍ରାର୍ଥୀ ପାଖରେ, ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ପ୍ରଚାର କେମିତି ରହିଛି ଏବଂ ଲୋକଙ୍କର ସମସ୍ୟା ଆଗକୁ କେମିତି ବୁଝିବେ, ଲୋକଙ୍କ ପାଖକୁ ଯଦି ଘରୁ ଘର ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ କେମିତି ପ୍ରତିଶ୍ରୁତି ମିଳୁଛି ଏବଂ କ'ଣ ରହିଛି ତାଙ୍କର ଆଗାମୀ ଦିନରେ ଲକ୍ଷ୍ୟ। ଆଜ୍ଞା, ଆପଣଙ୍କୁ ପ୍ରଥମେ ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ ଯେତେବେଳେ ଘର ଘର ପହଞ୍ଚନ୍ତି ଏବଂ ଲୋକଙ୍କର ପ୍ରକୃତ ସମସ୍ୟା ସରିନି ଡ଼ିଆ ପଞ୍ଚାୟତରେ, କେମିତି ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? ଫୋକସ୍ ପ୍ଲସ୍ ସ୍ୱାଗତ, କୁହନ୍ତୁ।
ଡିଆ, ମୋ ନାଁ ହେଲା ଆଜ୍ଞା ବିଧୁଭୂଷଣ ମହାରଣା। ଲଙ୍ଗଳ ଚିହ୍ନରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଡିଆ ଗ୍ରାମ ପଞ୍ଚାୟତ। ଆପଣ ଯେଉଁ ପଚାରିଲେ ଲୋକମାନଙ୍କର ସମସ୍ୟା, ଏପର୍ଯ୍ୟନ୍ତ ପ୍ରତିଟି ଘରରେ ସମସ୍ୟା ଅଛି। କାହାର ରେସନ କାର୍ଡ଼ ନାହିଁ, କାହା ଘରେ 60 ବର୍ଷ ବୟସର ଲୋକ ପଡ଼ି ରହିଛନ୍ତି, ଏପର୍ଯ୍ୟନ୍ତ ଭତ୍ତା ନାହିଁ। 77 ବର୍ଷର ଲୋକ ବି ଏମିତି ପଡ଼ିକି ରହିଛନ୍ତି। ଏମିତି ଅନେକ କିଛି ଅଛନ୍ତି ଯାହାର ଇନ୍ଦିରା ଆବାସ ଘର ଫାଟିକିରି ସୂର୍ଯ୍ୟ ପଡ଼ୁଛି, କିନ୍ତୁ ଇନ୍ଦିରା ଆବାସ ତାଙ୍କୁ ମିଳିନାହିଁ। ଏମିତି ଅନେକ ଦୁଃଖ ଲୋକଙ୍କର ଭରିକି ଅଛି ଏ ପଞ୍ଚାୟତ ଭିତରେ। ତାକୁ ସୁଧାର ଆଣିବା ପାଇଁ ମୁଁ ଆଗକୁ ଆସିଛି। ମୁଁ ଆଜି ଆସିନି, ମୁଁ ମୋର କାର୍ଯ୍ୟ ଥିଲା ଜନସେବା। ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ମୁଁ ନିସ୍ୱାର୍ଥପର ଭାବରେ ଚାକିରି ରୋଜଗାରକୁ ପଛରେ ପକାଇ ଜନସେବାକୁ ମୁଁ ଧର୍ମ ଭାବିଛି ଏବଂ ଜନସେବାକୁ ଆଜି ସମୟରେ ମଧ୍ୟ ମୁଁ ମୋର ଅତୀତରେ କାର୍ଯ୍ୟ କରୁଥିଲି, ଏବେ ବି କରୁଛି, ଆଗକୁ ମଧ୍ୟ ଜନସେବା କରିବି।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମୁଁ ଆଉଥରେ ଫେରିବି। ଆମେ ପ୍ରଥମେ ଯିବା ଆପଣଙ୍କର ଯେଉଁ ସହଯୋଗୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ସରପଞ୍ଚ ପ୍ରାର୍ଥୀ ସହିତ ଆପଣ ବୁଲୁଛନ୍ତି, ଘରେ ଘରେ ପହଞ୍ଚନ୍ତି, ସେମାନଙ୍କର ସମସ୍ୟା ଆପଣଙ୍କୁ କିଛି ନା କିଛି ଆସୁଛି, କିନ୍ତୁ ଆଗାମୀ ଦିନରେ ମଧ୍ୟ ସମସ୍ୟା ସରିନି କି ସରୁନି ମଧ୍ୟ। କ'ଣ ଲୋକଙ୍କ ପାଖରେ କେମିତି ଆପଣଙ୍କର ଗୋଟେ ରଖୁଛନ୍ତି, ମାନେ ପ୍ରତି ଯେଉଁଟା ହିଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକ ଆପଣ ଯେମିତି ପ୍ରତିଶ୍ରୁତି ହିସାବରେ ଆପଣ ବିଜୟ ଲାଭ କରିବେ ବୋଲି?
ପ୍ରଥମେ ତ ଭାଇ ଆମର ଠିଆ ହେଇଛନ୍ତି, ସମସ୍ତଙ୍କର ସପୋର୍ଟ ରହୁଛି ଆଉ ଜନତାଙ୍କର ବି ସପୋର୍ଟ ରହୁଛି। ଆଉ ଭାଇମାନେ ଯେଉଁ ଅଛନ୍ତି ଆମର ସବୁ ସହଯୋଗୀ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର ବି ସହଯୋଗ ରହୁଛି ଆଉ ଲୋକଙ୍କର ପ୍ରତିଶ୍ରୁତି ଯେଉଁ ରହୁଛି ସେଇଟା ବି ଆମ ପାଇଁ ପଜିଟିଭ୍ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବରେ ଜନସମାଗମ ରହିଲା ଭଳି ମଧ୍ୟ ରହିଛି। ସମସ୍ତଙ୍କ ପାଖରେ ଜନସାଧାରଣ ବି ଅଛନ୍ତି। ପ୍ରତି ଘରୁ ଘର ସମସ୍ତଙ୍କ ପାଖରେ ପୁସିଂ କାର୍ଡ଼ ରହିଛି, ବୁଝାଉଛନ୍ତି ଏବଂ ବ୍ୟସ୍ତ ଭିତରେ ନ ରହି ମଧ୍ୟ ଜଣକୁ ଜଣଙ୍କ ପରେ ଜଣେ ବୁଝୁଛନ୍ତି ଏବଂ ସମସ୍ତଙ୍କର ଏଠି ସପୋର୍ଟ ମଧ୍ୟ ରହିଛି। ଆମେ ପହଞ୍ଚିବା, ଆଉ ଜଣେ ମଧ୍ୟ ଏଠି ସ୍ଥାନୀୟ ଯୁବକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣ ଘରେ ଘରେ ପହଞ୍ଚିଲା ପରେ କେମିତି ଆପଣ ପ୍ରତିଶ୍ରୁତି, କ'ଣ ଏମିତି କାହିଁକି ଆପଣ ରାଜନୀତିକୁ ପୁଣି ସମୟ ଦେଉଛନ୍ତି?
ଏ ଜଣେ ଶିକ୍ଷିତ କ୍ୟାଣ୍ଡିଡେଟ୍ ଏବଂ ପଞ୍ଚାୟତରେ ଇଏ ନିସ୍ୱାର୍ଥ ଭାବରେ ଜନସାଧାରଣଙ୍କୁ ସେବା କରିଛନ୍ତି ଏବଂ ବହୁତ ବିପଦ ଆପଦରୁ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏ ଯେଉଁ ଆମର ତହସିଲଦାରଠୁ ଆରମ୍ଭ କରିକି ପୋଲିସ ଭାଇ, ଇଏ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରନ୍ତି, ଇଏ ସାଥି ସାଥି ତାଙ୍କ ପାଖରେ ଯାଇକି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଆମେ ଯିବା। ତାଙ୍କର ହେଉଛି ସରପଞ୍ଚ ପ୍ରାର୍ଥୀଙ୍କ ଲଙ୍ଗଳ ଚିହ୍ନ, କିନ୍ତୁ ପ୍ରକୃତ ଚାଷୀ ମୂଲିଆର ଚିହ୍ନ। ଚାଷୀଙ୍କ କଥା ଯିଏ ବୁଝିବ ସିଏ ହେଉଛି ପ୍ରକୃତ ସରପଞ୍ଚ ପ୍ରାର୍ଥୀ ହେବେ। ସେଇ ଚିହ୍ନ ତାଙ୍କୁ ମିଳିଛି ଆଉ ଏମାନଙ୍କ ପାଖରେ ଜଣେ ଚାଷୀ ମୂଲିଆ ଲୋକ ମଧ୍ୟ ତାଙ୍କ ଲଙ୍ଗଳ ଚିହ୍ନ ଧରିକି ବୁଲୁଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ। ଆଜ୍ଞା, କ'ଣ କହିବେ, ଆପଣ ଜଣେ ଚାଷୀ ମଧ୍ୟ ଲଙ୍ଗଳ ଚିହ୍ନ ଧରି ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ଆଜ୍ଞା ଚାଷ କାମରେ ବହୁତ ଖୁସି ଲାଗୁଛି। କେମିତି ମୋ ଭାଇ ଆସି ପୁତ୍ରଟି ଆସିବ ବୋଲି ମୁଁ ବହୁତ ଚେଷ୍ଟା କରିଛି।
ନାଇଁ, ଏଠି ତ ଅନେକ ପ୍ରାର୍ଥୀ ଅଛନ୍ତି, ଆପଣ କାହିଁକି ଏ ପ୍ରାର୍ଥୀଟାକୁ ମାନେ ପସନ୍ଦ କଲେ?
ବହୁତ ଚଏସ୍ କରିଛି।
କାହିଁକି ପସନ୍ଦ କଲେ, କ'ଣ ରହିଛି ମୁଖ୍ୟ
ମୁଖ୍ୟ ଲକ୍ଷ୍ୟ ଭଲ କାମ କରିବେ ସିଏ, ଆଗରୁ କରୁଥିଲେ ବି। ମୋର ମୁଖ୍ୟ ଲକ୍ଷ୍ୟ ହେଇଥିଲା ଆଜ୍ଞା ମୁଖ୍ୟ।
ଠିକ୍ ଅଛି, ଆମେ ପୁଣି ଥରେ ସରପଞ୍ଚଙ୍କ ପାଖକୁ ଫେରିବା, ଶେଷ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣ ଯେତେବେଳେ ନିର୍ବାଚନର ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଖରେ କ'ଣ ଆପଣଙ୍କର ସମସ୍ୟା, ମୁଖ୍ୟ ଲକ୍ଷ୍ୟ କ'ଣ ରଖିବେ?
ଲୋକଙ୍କ ସମସ୍ୟା ସେତେବେଳେ ସମାଧାନ ହେବ ଯେତେବେଳେ ଗଣତନ୍ତ୍ର ବଞ୍ଚିବ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଟଙ୍କା, ମଦ, ଭୋଜିର ସୁଅ ଛାଟିଛି। ସେଥିରୁ ଯେତେବେଳେ ଜନସାଧାରଣ ସତର୍କ ହେବେ ଏବଂ ଗଣତନ୍ତ୍ରକୁ ବଞ୍ଚେଇବେ, କାହିଁକିନା ଗଣତନ୍ତ୍ର ସେତେବେଳେ ବଞ୍ଚେ, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଲୋକ ଭୋଟ ଦେବାକୁ ଯାଏ, ଗୋଟେ ପରଦା ଭିତରେ ଭୋଟ ଦିଏ। କାହିଁକି ପରଦା ଭିତରେ ଭୋଟ ଦିଏ? ସେଠି ଟଙ୍କା ନଥାଏ, ସେଠି କାହାର ଚାପ ନଥାଏ, ସେଠି ସମ୍ପର୍କ ନଥାଏ। ସ୍ୱାଧୀନ ଭାବରେ ସେ ବିଚାର କରେ ଉପଯୁକ୍ତ ପ୍ରାର୍ଥୀ କିଏ ହେବ, ମୁଁ ତାକୁ ଦେବି।
ଆପଣଙ୍କର ବର୍ତ୍ତମାନ କେତେ ଜଣ ଏଠି ପ୍ରାର୍ଥୀ ଅଛନ୍ତି? ଆପଣଙ୍କ ସହିତ କାହା ସହିତ ବେଶୀ ଛକାପଞ୍ଝା ପ୍ରତିଦ୍ୱନ୍ଦ୍ୱୀ ରହୁଛି?
7 ଜଣ ଏଠି ପ୍ରାର୍ଥୀ ହେଇଛନ୍ତି। ମୁଁ ଆଜ୍ଞା କାହାକୁ ଭାବିନି ମୋର ଶତ୍ରୁ ବୋଲି କି ମୋର ଅପୋଜିସନ୍ ବୋଲି ଭାବିନି। ମୁଁ ଚାଲିଛି ଜନସାଧାରଣଙ୍କୁ କ'ଣ କରିବି, ମୁଁ କ'ଣ କରିପାରିବି ପଞ୍ଚାୟତ ପାଇଁ ଏବଂ ଉପଯୁକ୍ତ ଭାବରେ ଲୋକଙ୍କର ସମସ୍ୟାକୁ କଲେକ୍ଟରଠୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି ଏବଂ ସମସ୍ୟାକୁ ସମାଧାନ କରିବାରେ ଅତୀତରେ ମଧ୍ୟ କାର୍ଯ୍ୟ କରିଛି ଅଞ୍ଚଳରେ, ଆଗକୁ ମଧ୍ୟ କରିପାରିବି।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଏଠି ଲୋକଙ୍କ ପାଖରେ ପହଞ୍ଚନ୍ତି, ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ମୁର୍ଦ୍ଦା ମଧ୍ୟ ଏଥିରେ ପ୍ରତିକ୍ରିୟା ରଖିଛନ୍ତି। ଦେଖିବାର ବାକି ରହିଲା, ଯେତେବେଳେ ବିଜୟ ଲାଭ କରିବେ ଲଙ୍ଗଳ ଚିହ୍ନ, ଆଗାମୀ ଦିନରେ ଲୋକଙ୍କ ପାଖରେ କେମିତି ପ୍ରତିଶ୍ରୁତି ସହିତ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର କାର୍ଯ୍ୟକଳାପ ଦୁଃଖ ସୁଖରେ ଠିଆ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଡିଏ ପଞ୍ଚାୟତରୁ ସୁଧୀର କୁମାର ବେହେରା, ଫୋକସ୍।